ହାଇ ଫ୍ରେଣ୍ଡ, ମୁଇଁ ସ୍ୱର୍ଣ୍ଣଲତା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସ୍ୱର୍ଣ୍ଣଲତା କିଚେନ୍କେ। ଆଉ ଫ୍ରେଣ୍ଡ ଦେଖୁନ୍, ଆଜି ମୁଇଁ ବନାମି ଟୋଲ୍ ଛାଲିର ଭଜା। ଆଉ ଟୋଲ୍ ଛାଲି ଆପଣମାନେ ତ ଜାଣିଥିବେ, ଆଉ ପଶ୍ଚିମ ଓଡ଼ିଶାରେ ହିଁ ମିଲ୍ସି, ଆଉ ଏଇଟା ଗାଁ ଗହଳିରେ ବେଶୀ ମିଲ୍ସି। ଆଉ ଏଇଟା ମହୁଲ ଗଛରେ ଟୋଲ୍ ଛାଲି ଦେଖୁନ୍, ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ଇ ରେସିପିଟା ଆପଣମାନେ ପ୍ରାୟ ନାଇଁ ଦେଖିଥିବେ, ଆଉ ଟାଉନ୍ ମାନଙ୍କୁ ବି ମିଲୁଛେ ଏନ୍ତା ଚାଞ୍ଚଲାଟା। ଆଉ ଏନ୍ତା କରି ବନାବେ, ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଦେଖୁନ୍, ପାଣି ବି ଗରମ ହେଇଗଲାନ, ମୁଇଁ ଏବେ ଦେଇଦେଲି ଟୋଲ୍କେ। ଆଉ ମୁଇଁ ଏଇନା ଟିକେ ନୁନ୍ ଦେଇଦେମି। ଆଉ ଏଇଟା 5 ମିନିଟ୍ ତକ୍ ସିଝେଇ ନେମା। ଆଉ ଏଇଟା ତାର କଷା ଅଂଶଟା ପଲେଇ ଯିବା, ସେଥିଲାଗି ସିଝା ହେସି ଟୋଲ୍କେ। ଦେଖୁନ୍, ଆଉ 5 ମିନିଟ୍ ପରେ ମୁଇଁ ଏଟାକେ ସିଝିଗଲାନ, ଦେଖୁନ୍, କାଢ଼ି ନଉଛେଁ। ଆଉ ତାର୍ ପାଣିଟା ଆମେ ଫିକିଦେମା। ଦେଖୁନ୍, ମୁଇଁ ଏନ୍ତାକରି ଥାଲିରେ କାଢ଼ି ନଉଛେଁ। ଆଉ ଟିକେ ତେଲ ଦେଇଦେଲି। ଏନେ ମୁଇଁ ସୋରିଷ ତେଲ ନେଇଛେଁ, 2 ଚାମଚ ବାଗୁର ତେଲ ଦେଇଦେଲି। ଆଉ ମୁଇଁ ଇନେ ନେଇଛେଁ ଚାଉଲ ପାଉଡ଼ର ଦେଖୁନ୍, ଆଉ ବେସନ ପାଉଡ଼ର ଟିକେ ନେଇଛେଁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ନୁନ୍। ଏଟାକେ ମୁଇଁ ସବୁ ଇନେ ମିଶେଇଦେମି। ଦେଖୁନ୍, ପୁରା ଗୁଲେଇ ନଉଛେଁ। ଆଉ ତାପରେ ମୁଇଁ ଗୋଟେ ତାୱା ବସେଇଛେଁ ଦେଖୁନ୍। ଆଉ ତେଲ ଗରମ ହେଇଗଲାନ, ଏବେ ଆମେ ଦେଇଦେମା ସେ ଟୋଲ୍କେ। ଆଉ ଫ୍ରେଣ୍ଡ, ଥରେ ଏନ୍ତାରି ଭାଜି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆଉ ବହୁତ ଜଲ୍ଦି ବି ହେଇଯାଏସି ଭଜାଟା, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟାକେ ଆପଣମାନେ ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ, ଆଉ ଖାଲିଟା ବି ଖାଇପାରବେ ଗରମା ଗରମ। ଆଉ ଦେଖୁନ୍, ଏନ୍ତାକରି ମୁଇଁ ଭାଜି ନଉଛେଁ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରବେ। ଆଉ ଫ୍ରେଣ୍ଡ, ମୋରଟା ନୂଆ ଚ୍ୟାନେଲ୍ ଏ, କିଚେନ୍ ଚ୍ୟାନେଲ୍। ଆଉ ଏବେ ରେଡ଼ି ହେଇଗଲାନ ଆମର୍ ଟୋଲ୍ ଭଜା। ଦେଖୁନ୍, ପୁରା ଲାଲ ହେଇଗଲାନ, ଆଉ ଗରମା ଗରମ ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ, ରହିଲି, ବାଏ।